ସମସ୍ତଙ୍କୁ ନମସ୍କାର। ମିଟ୍ ମାଇ ଏଜୁକେସନ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା, ଭରସା, ବିଶ୍ୱାସ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ କାଇଣ୍ଡଲି ଗୋଟେ ଅପଡ଼େଟ୍ ଆସିଛି ଗତକାଲି ଏନ୍ସିଟିଇର ଟ୍ୱିଟର ହ୍ୟାଣ୍ଡେଲରେ, ଏଇଆ କି according to Supreme Court order, ଆପଣମାନେ ଯେଉଁ ଥିଙ୍ଗସ୍ 2018 ମସିହାର I think ଥିଲା କେସ୍ ସୁପ୍ରିମକୋର୍ଟରେ, ସେ କେସ୍ରୁ ଯେଉଁ ଜଜମେଣ୍ଟ ଆସିଥିଲା କି ପ୍ରାଇମେରୀ ପାଇଁ ବି ଏଡ଼୍ ଡିଗ୍ରୀଧାରୀ, ବି ଏଡ଼୍ କୋର୍ସ ଯେଉଁମାନେ ଧରିଛନ୍ତି, ପ୍ରାଇମେରୀ ପାଇଁ ସେମାନେ ଏଲିଜିବଲ୍ ନୁହନ୍ତି। ତ ସେ ରିଗାର୍ଡ଼ିଂ ଗତକାଲି, ସରି, ସେ ରିଗାର୍ଡ଼ିଂ ଆସିଥିଲା, ଜଜମେଣ୍ଟ ଆସିଥିଲା କି ଏଲିଜିବଲ୍ ତ ହେବେନି ହେବେନି, ବଟ୍ ଯେଉଁମାନେ ରହିଯାଇଛନ୍ତି, ଟିଚର ରହିଯାଇଛନ୍ତି ପ୍ରାଇମେରୀରେ ୱିଥ୍ there B.Ed qualification, ସେମାନଙ୍କ ପାଇଁ 6 ମାସିଆ ଗୋଟେ ବ୍ରିଜ୍ କୋର୍ସ ଡିଜାଇନ୍ କରି ଇମ୍ପ୍ଲିମେଣ୍ଟ କରିବା ପାଇଁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ କି ବର୍ଷେ ଭିତରେ ଆପଣ ତା'ର ଡିଜାଇନ୍ କରନ୍ତୁ। ତ ଏନ୍ସିଟିଇ ତରଫରୁ ଗତକାଲି ଏ ରିଗାର୍ଡ଼ିଂ କିଛିଟା ଅପଡ଼େଟ୍ ଆସିଛି ଆଣ୍ଡ ସେମାନେ ନିଶ୍ଚିତ ରୂପରେ ଏ ଜିନିଷକୁ ପ୍ରିପେୟାର କରୁଛନ୍ତି। ତ ଆକର୍ଡ଼ିଂ ଟୁ କୋର୍ଟ ଅର୍ଡ଼ର ଏ ଜିନିଷ ହେଉଛି କି ଏଇ ଯେଉଁ 6 ମାସର ବ୍ରିଜ୍ କୋର୍ସ ରହିଲା, ଏଇଟା ହେଉଛି କାହା ପାଇଁ? ଯେଉଁମାନେ ଇନ୍ ସର୍ଭିସ୍ ଟିଚର ଅଛନ୍ତି, ସେଇମାନଙ୍କ ପାଇଁ ହେଉଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କଥା ଯଦି ଦେଖିବାକୁ ଯିବା, ଏବେ ସେ ଜିନିଷ କିଛି ହେଇନାହିଁ, ମୁଁ କହିଦେଉଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ maybe there will be a chance କି ଏଇ ଜିନିଷ ପୁନର୍ବାର ଆଉ ଥରେ ରିଭ୍ୟୁ ପିଟିସନ୍ ହେଇ, ପୁଣି ଥରେ ଚ୍ୟାଲେଞ୍ଜ ହେଇ କିଛି ବି ହେଇପାରେ। ସୋ କାଇଣ୍ଡଲି ମହାପ୍ରଭୁ କରନ୍ତୁ, ଯେତେ ଡିଏଲ୍ଏଡ଼୍, ଆମେ ତ ସମସ୍ତଙ୍କୁ କହିପାରିବା ନାହିଁ, ଯେତେ ଡିଏଲ୍ଏଡ଼୍ କ୍ୟାଣ୍ଡିଡେଟ୍ସ ବର୍ତ୍ତମାନ ବି ଗୋଟେ ଆସ୍ପିରାଣ୍ଟ ହେଇକି ଅଛନ୍ତି, ଚାକିରି ଆଶାରେ ଅଛନ୍ତି, କାଇଣ୍ଡଲି ସେମାନେ ବହୁତ ଜଲ୍ଦି ଜବ୍ ପାଇଯାଆନ୍ତୁ। ଯେତେ ଶୀଘ୍ର ପ୍ରୋସେସିଂ ସରିବ, ଯେତେ ଶୀଘ୍ର ସବୁ କିଛି ମହାପ୍ରଭୁଙ୍କ ଆଶୀର୍ବାଦରୁ ସରିଯିବ, ସେତେ ଶୀଘ୍ର ଗୋଟେ ବାଟ ଫିଟିଯିବ। ଏଇଟା କେବଳ ଆପଣ ସେଇ ଜଜମେଣ୍ଟ ବା ଏନ୍ସିଟିର ବ୍ରିଜ୍ କୋର୍ସ ଲାଗି ମୁଁ କହୁନାହିଁ। ଆପଣ ଦେଖନ୍ତୁ, ଯଦି ଆଉ କିଛି ଦିନ ଲେଟ୍ ହେଉଛି, ପୁନର୍ବାର ଆହୁରି କେତେ ପିଲା ପଳେଇ ଆସିବେ, ଓଟିଇଟି ପାସ୍ କରି ଆସିବେ, ପ୍ରିଭିୟସଲି ବସିଥିବା କ୍ୟାଣ୍ଡିଡେଟ୍ସ ମାନେ ଆସିବେ। ସୋ ଏଲିମେଣ୍ଟାରୀ ପାଇଁ ସ୍ପେଶିଆଲି ଆମେ କହିବା ପେପର 2 ପାଇଁ, କ୍ୟାଟାଗୋରୀ ପାଇଁ କମ୍ପିଟିସନ୍ ଆହୁରି ଟଫ୍ ହେଇପାରେ। ସୋ ମହାପ୍ରଭୁ କରନ୍ତୁ ବହୁତ ଶୀଘ୍ର ସମସ୍ତେ ଚାକିରି ପାଆନ୍ତୁ ଆଣ୍ଡ ଏ ପ୍ରୋସେସ୍ ବହୁତ ଶୀଘ୍ର ସରିଯାଉ। ଦ୍ୱିତୀୟ କଥା, ସେମ୍ ଓଆରଭିକୁ ନେଇ ଯେଉଁ ସାର୍ ବି ଦ୍ୱନ୍ଦ୍ୱ। ଦେଖନ୍ତୁ, ଯଦି ଲ ପରମିଟ୍ କରୁଛି ଏ ଜିନିଷ ଭୁଲ, ଦେନ୍ ସେଇଟା ଭୁଲ। ଯଦି ଲ କହୁଛି ଏ ଜିନିଷ ଠିକ୍, ତାହେଲେ ଏ ଜିନିଷ ଠିକ୍। ପ୍ରଥମ କଥା ହେଲା, ବାରମ୍ବାର ସେଇ ଜିନିଷ କହେ, ଓସେପାକୁ କ୍ଲାରିଫିକେସନ୍, ଏସ୍ଆଣ୍ଡଏମ୍ଇକୁ କ୍ଲାରିଫିକେସନ୍, ଆମେ କିଏ? ୟୁଟ୍ୟୁବର ଯଦି କ୍ଲାରିଫିକେସନ୍ ମାଗିବେ ତ ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟ ତା ନିଜର କାମ କରିବ କେତେବେଳେ? ଯେଉଁମାନେ କ୍ଲାରିଫିକେସନ୍ ଖୋଜୁଛନ୍ତି ତାଙ୍କୁ କ୍ଲାରିଫିକେସନ୍ ଦେବ କେତେବେଳେ? ତ ତାର ପ୍ରୋସିଜିଓର ଅଛି, ଯେମିତି ଆପଣମାନେ ଆରଟିଆଇ ଫାଇଲ୍ କରନ୍ତି, ଆପ୍ଲିକେସନ୍ସ ଦିଅନ୍ତି, ଫିଜିକାଲି ଯାଇ ଦେଖା କରନ୍ତି। ତ ଏଇ ଜିନିଷ କଲେ ମିଳିବାର ସମ୍ଭାବନା ଅଛି। କିନ୍ତୁ ଅବାନ୍ତର ଯୁକ୍ତି କରି ବାରମ୍ବାର ଆସି ଯିଏ ଏ ଜିନିଷରେ ସଂଶ୍ଳିଷ୍ଟ ନୁହେଁ, ଯେଉଁ ଆଡ଼ଭୋକେଟ୍ ସାର୍ ହୁଅନ୍ତୁ ବା ଯିଏ ହୁଅନ୍ତୁ, ଯିଏ ଜିନିଷରେ ସଂଶ୍ଳିଷ୍ଟ ନୁହେଁ, ସେ ଯଦି ବାରମ୍ବାର ଆ ଦେହରେ ବ୍ୟକ୍ତିଗତ ସ୍ତରରେ ଇଣ୍ଟରପ୍ସନ୍ କରନ୍ତି, ହଁ ଠିକ୍ ଅଛି, ଆପଣଙ୍କୁ ଅଧିକାର ଅଛି, ଆପଣଙ୍କୁ ସମ୍ବିଧାନ ଅଧିକାର ଦେଇଛି, ଆପଣ କରୁଛନ୍ତି। କିନ୍ତୁ ମାନସିକ ସ୍ତରରେ ଖେଳିବା, ଆପଣଙ୍କୁ ଯେଉଁଟା ଲାଗିଲା ସେଟା ଯେ ଠିକ୍, ଏଇ ଜିନିଷଟା ତ କଦାପି ଠିକ୍ ନୁହେଁ ନା। ଯଦି କୋର୍ଟରେ ମ୍ୟାଟର ପଡ଼ୁଛି, ତେଣୁ କୋର୍ଟକୁ ବିଚାର କରିବାକୁ ଦିଅନ୍ତୁ। ମୁଁ ଭାବିନେବି ଏଇ ଜିନିଷଟା ଠିକ୍, ମୋ ଫୋନ୍ କାହିଁ ଉଠେଇଲେନି, ମୋତେ କାହିଁ କହିଲେନି, this is completely unfair. ଯଦି ଆପଣଙ୍କ ଫୋନ୍ ଉଠେଇବାର ଥିଲା, କାଲି ଗ୍ରିଭାନ୍ସରେ କେତେ ଜଣ ଯାଉଥିଲେ, କ'ଣ ପାଇଁ ଯାଉଥିଲେ? ଗୋଟେ ପ୍ରୋସିଜିଓର ଅଛି। ଆଉ ଯେହେତୁ ଗୋଟେ ଆଡ଼ଭୋକେଟ୍ ସାର୍, ମୁଁ ପ୍ରୋସିଜିଓର ତ ବୁଝେଇ ପାରିବିନି ବେଶୀ, ସାର୍ଙ୍କୁ ପ୍ରୋସିଜିଓର ଭଲ ଭାବରେ ଜଣା। ତେଣୁ ଯଦି ଭୁଲ ହେଇଛି, ଯଦି କୋର୍ଟକୁ ମ୍ୟାଟର ଯାଉଛି, କୋର୍ଟ ଡିସାଇଡ଼୍ କରିବ କ'ଣ ହେଉଛି। ଯିଏ ବି କହୁଛି କୋର୍ଟକୁ ମ୍ୟାଟର ମୁଁ ନେବି, ଯଦି ଯାଉନାହିଁ ତାହେଲେ ଯାହା ମନରେ ବି ଡାଉଟ୍ ଅଛି, ମୁଁ ତ କହୁଛି କିଛିଟା ନନ୍ ସିଲେକ୍ଟେଡ଼ ଭାଇ ଆଣ୍ଡ ଭଉଣୀମାନେ ସେମାନେ ଯାଇଥିଲେ ଏସ୍ଆର୍ଏମ୍କୁ, ଏସ୍ଆର୍ଏମ୍ ବୁଝେଇଛି, ଫ୍ରେମ୍ ଏସ୍ଆର୍ଏମ୍ କରିଛି। ଆପଣ ଖୋଜୁଛନ୍ତି ଓସେପା ପାଖରେ। ଯେଉଁଠି ତଥ୍ୟ ମିଳିବା କଥା ସେଇଠିକି ଯାଆନ୍ତୁ, ଅଯଥା ଅବାନ୍ତର ଯୁକ୍ତି କରନ୍ତୁ ନାହିଁ। ଆଉ ଗୋଟେ କଥା, ଇଣ୍ଟରଭେନସନ୍ କିଏ କହୁଥିଲେ, ଇଣ୍ଟରଭେନସନ୍ କୋର୍ଟରେ କିଛି ହେଇନାହିଁ ଟିଲ୍ ନାଉ। ଯେଉଁ ସାର୍ଙ୍କ କଥା ଆପଣ କହୁଛନ୍ତି, ସିଏ ଗୋଟେ ଆପ୍ଲିକେସନ୍ ନେଇ ଯାଇଛନ୍ତି, I think ଓସେପାକୁ ଯାଇଥିଲେ କି କ'ଣ। ସେଇ ଆପ୍ଲିକେସନଟାକୁ ପିଲାମାନେ ମିଛରେ କହୁଛନ୍ତି କି ଆପଣଙ୍କର କୋର୍ଟରେ ଇଣ୍ଟରଭେନସନ୍ ହେଲା, କେସ୍ ହେଲା, କ'ଣ ହେଲା। କୋର୍ଟରେ ଏ ପର୍ଯ୍ୟନ୍ତ ଟିଲ୍ ନାଉ ଇଣ୍ଟରଭେନସନ୍ ହେଇନାହିଁ ବା କୌଣସି କେସ୍ ରେଜିଷ୍ଟର୍ଡ ହେଇନାହିଁ। ପ୍ରଥମ କଥା, ଫାଇଲ୍ ମେ ବି ହେଇଥିବ, ମେ not be, କିନ୍ତୁ ରେଜିଷ୍ଟ୍ରେସନ୍ କୌଣସି କେସ୍ ହେଇନାହିଁ ଟିଲ୍ ନାଉ। ସୋ ଆଶା ରଖନ୍ତୁ, ଭରସା ରଖନ୍ତୁ, ଯେଉଁଟା ବି ନ୍ୟାୟରେ ଅଛି ସେ ଜିନିଷ ହେବା ଉଚିତ। ଯଦି ଭୁଲ ଦେନ୍ ସେଇଟା ଭୁଲ, ଯଦି ଠିକ୍ ଦେନ୍ ସେଇଟା ଠିକ୍। କିନ୍ତୁ ଯେ ପର୍ଯ୍ୟନ୍ତ ମୋ ପାଖରେ ପ୍ରମାଣ ନାହିଁ, ମୁଁ କାହାରିକୁ ଦୋଷୀ ସଜେଇ ପାରିବି ନାହିଁ, ଗୋଟେ କମ୍ୟୁନିଟିକୁ ଆକ୍ଷେପ କରିପାରିବି ନାହିଁ, ଯେ ପର୍ଯ୍ୟନ୍ତ ମୋ ପାଖରେ ପ୍ରମାଣ ନାହିଁ। ଠିକ୍ ଅଛି। ସୋ ଆଶା କରୁଥିବି ଆପଣମାନଙ୍କ ପାଖରେ ମୋର ଶବ୍ଦ ପହଞ୍ଚି ପାରିଥିବ। କାଇଣ୍ଡଲି କେହି ବ୍ୟସ୍ତ ହୁଅନ୍ତୁ ନାହିଁ, ସମସ୍ତେ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ। ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯଦି ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଏଜୁକେସନାଲ୍ ଇନଫର୍ମେସନ୍ ମିଳିଯିବ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।